ଧର୍ମେନ୍ଦ୍ରଙ୍କ ଉଦ୍ୟମ ଆଣିଲା ରଙ୍ଗ। ସମ୍ବଲପୁର ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ପାଇଁ ପ୍ରକ୍ରିୟା ଆରମ୍ଭ। 1195 କୋଟିରେ ବନିବ ଅତ୍ୟାଧୁନିକ ଡ୍ରେନେଜ୍ ସିଷ୍ଟମ୍। ସମ୍ବଲପୁର, ବୁର୍ଲା ଓ ହୀରାକୁଦ ପାଇଁ ମାଷ୍ଟର ପ୍ଲାନ୍। ଟିକିଏ ବର୍ଷା ହେଲେ ସମ୍ବଲପୁର ସହରର ଗଳିକନ୍ଦିରେ ଲହଡ଼ି ମାରେ ବର୍ଷା ପାଣି। ସହରବାସୀ ଭୋଗନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ହେଲେ ଏହି ସମସ୍ୟାରୁ ଏବେ ମିଳିବାକୁ ଯାଉଛି ସ୍ଥାୟୀ ସମାଧାନ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକରେ ଜଳବନ୍ଦୀ ସମସ୍ୟାର ସମୀକ୍ଷା କରିଛନ୍ତି। ସହରର କେଉଁ କେଉଁ ସ୍ଥାନରେ ପାଣି ଜମୁଛି, ତାର ପ୍ରକୃତ କାରଣ କ'ଣ ଏବଂ କେଉଁ ବିଭାଗ କେବେ ସୁଦ୍ଧା କାମ ଶେଷ କରିବ, ସେ ନେଇ ସ୍ପଷ୍ଟ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ଆମେ ଦେଖିବା ତ ଦୁଇଥର ଯେତେବେଳେ ସମ୍ବଲପୁରରେ ପାନି ଜମା ହେଇଛି, ୱାଟର ଲଗିଂ ହେଇଛି, ଦୁଇଥର ହେଇଛି ଏବେ ଏ ସିଜନରେ। ତାର ମୁଖ୍ୟ କାରଣ ରହିଲା ଅଧିକ ମାତ୍ରାରେ ବର୍ଷା ହେବାଟା। ମାନେ ଆମେ ଦେଖିଲୁ ଲାଷ୍ଟ ଟାଇମ୍ ଆମର ପାଖାପାଖି ମୋର୍ ଦାନ୍ 180 mm ବର୍ଷା ହେଇଛି, ଏବେ ରିସେଣ୍ଟଲି ବି ମୋର୍ ଦାନ୍ 120 mm ବର୍ଷା ହେଇଛି। ବଟ୍ ସେ ଛଡ଼ା ଅନ୍ୟ କାରଣ ମଧ୍ୟ ନିଶ୍ଚିତ ରୂପେ ଅଛି, ଯେଉଁଟାକି ଏନକ୍ରୋଚମେଣ୍ଟ। ଆମେ ୱାର୍ଡ଼ ୱାଇଜ୍ ଆନାଲିସିସ୍, କେଉଁ କେଉଁ ଜାଗାରେ ପାଣି ରହୁଛି, ଆମେ ସେଟା ଦେଖିଲୁ। ତ ବହୁତ ଗୁଡ଼ା ଜାଗାରେ ଏନକ୍ରୋଚମେଣ୍ଟ ଅଛି, ତାକୁ ବାହାର କରିବାର ଏବେ ପ୍ଲାନ୍ ଅଛି। ଆମର ଡ୍ରେନ୍ କ୍ଲିନିଂ କିଛି କିଛି ଜାଗାରେ ପୁରା ଷ୍ଟେପ୍ସ ଯେଉଁ ଅଛି, ଲୋକଙ୍କର ଘରର ଷ୍ଟେପ୍ସ ଡ୍ରେନ୍ ଉପରେ ହେଇଯାଇଛି, ତ ସେ କ୍ଲିନିଂ ଯେଉଁ ପାଇଁ ତାର ଅସୁବିଧା ହେଉଛି, ତ ସେ କ୍ଲିନିଂ ପାଇଁ ମଧ୍ୟ ଏବେ ଷ୍ଟେପ୍ସ ନିଆଯିବ।
କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନିରନ୍ତର ଉଦ୍ୟମ ଫଳରେ ସହରର ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଆଗକୁ ବଢ଼ିଛି। ସମ୍ବଲପୁର ମହାନଗର ନିଗମ ଏବଂ ଇକୋମେଟ୍ରକ୍ସ କନସଲଟେଣ୍ଟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ମଧ୍ୟରେ ଡିପିଆର୍ ଓ ମାଷ୍ଟର ପ୍ଲାନ୍ ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ସହରାଞ୍ଚଳ ଆହ୍ୱାନ ପାଣ୍ଠିରୁ 1195 କୋଟି ଟଙ୍କା ଅନୁମୋଦନ ହୋଇଛି। ଅତ୍ୟାଧୁନିକ ଓ ସ୍ମାର୍ଟ ଭିତ୍ତିଭୂମି ସହ ସମ୍ବଲପୁର ସହର, ବୁର୍ଲା ଓ ହୀରାକୁଦର ବଡ଼ ବଡ଼ ଡ୍ରେନେଜଗୁଡ଼ିକୁ ସଂଯୋଗ କରାଯାଇ ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ।
ମୁଖ୍ୟତଃ ବର୍ତ୍ତମାନ ଜନସଂଖ୍ୟା ଏବଂ ସହରୀକରଣ ବଢ଼ି ବଢ଼ି ଚାଲିଛି, କିନ୍ତୁ ସେ ଦୃଷ୍ଟିରୁ ଆପଣଙ୍କର ନାଳ ନର୍ଦ୍ଦମା ରାସ୍ତା ନାହିଁ। ବର୍ତ୍ତମାନ ରାଜ୍ୟ ସରକାର, ସମ୍ବଲପୁର ଜିଲ୍ଲା ପ୍ରଶାସନ, ସମ୍ବଲପୁର ମହାନଗର ନିଗମ ନୂଆଦିଲ୍ଲୀର ଏବଂ ଅନ୍ୟ ବଡ଼ ସହରର ଦୁଇଟି ସଂସ୍ଥା ସହ ବନ୍ୟା ଜଳ ପରିଚାଳନା ଏବଂ ନାଳ ନର୍ଦ୍ଦମା ପାଣି ନିଷ୍କାସନ ପାଇଁ ଆପଣଙ୍କର ଏମ୍ଓୟୁ ସାଇନ୍ କରିଛନ୍ତି, ଗୋଟେ 50 ବର୍ଷ ଆଗକୁ ରଖି ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ।
ଦେଖୁନ୍, ସମ୍ବଲପୁର ସହରରେ ଯେନ୍ ଇଟା ମାନେ ବହୁତ ଅବ୍ୟବସ୍ଥା ଚାଲିଛେ ଡ୍ରେନେଜ୍କେ ନେଇକରି। ବହୁତ ବରଷ ଆଗରୁ ମାନେ ବହୁତଟେ ମାଷ୍ଟର ପ୍ଲାନ୍ ଏନ୍ତା ଆସିଛି, ଲେକିନ୍ କେହିଟା ସକ୍ସେସ୍ ନାହିଁ। ଯେନ୍ଟା ଦେଖିବେ, ମାନେ ଯେନୁ ଦେଖିବେ, ଯେନ୍ ନାଲି ଦେଖିବେ, କୁଡ଼ା କୁଡ଼ା ପୁରା ମଇଲା ସବୁ ନ ଭରି ରହିଛେ। କେତେବେଳେ ବି ପ୍ରପରଲି ଡ୍ରେନେଜ୍ ସଫା ନାଇଁ ହେବାର, ପବ୍ଲିକ୍ ମାନେ ବି ମାନବାର୍ ନାଇଁ ଫିକବାର୍ ଲାଗି। ଆମେ ବହୁତ ଥର କମ୍ପ୍ଲେନ୍ କରିଛୁଁ, ଆଉ ଏଇଟା ରେଜ୍ ବି କରିଛୁଁ କି କିଛି ଫାଇନ୍ ସିଷ୍ଟମ୍ ଲାଗୁ କରୁନ୍, ଯେହେତୁ ସେ ମାନେ ପବ୍ଲିକ୍କେ ସେଟା ପ୍ରେସର୍ ପଡ଼ବା, ସେମାନେ ଡ୍ରେନେଜ୍ରେ ମଇଲା ପଇଲା ଜଗଡ଼ା ପକାବାର୍ ଲାଗି ମାନେ ନିଜକୁ ଏଇଟା କରିପାରିବେ।
ସମ୍ବଲପୁରକୁ ବର୍ଷାଦିନିଆ ଜଳବନ୍ଦୀ ଦାଉରୁ ମୁକ୍ତି ଦେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏହି ମାଷ୍ଟର ପ୍ଲାନ୍ କାର୍ଯ୍ୟକ୍ଷମ ହେଲେ ସମ୍ବଲପୁର, ବୁର୍ଲା ଓ ହୀରାକୁଦବାସୀଙ୍କ ବଡ଼ ସମସ୍ୟା ଦୂର ହେବ। କ୍ୟାମେରା ପର୍ସନ ରୋହିତ ସିଂ ଓ ବାଦଲ ସେନ୍ଦ୍ରିୟାଙ୍କ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ୍।